ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଜିର ଯେଉଁ ରହିଛି ଆମର କ୍ୟାନ୍ସର ବା କର୍କଟ ରୋଗ, କର୍କଟ ରୋଗର ଆପଣ ଲକ୍ଷଣ କେମିତି ଆପଣ ଜାଣିବେ ବା କର୍କଟ ରୋଗର ଲକ୍ଷଣ ଆପଣ କେମିତି ଜାଣିବେ, ତା ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ କର୍କଟ ରୋଗର ପ୍ରଥମ କାରଣ ହେଉଛି ୱେଟ୍ ଲସ୍ ହେଇଯିବା। ଆପଣଙ୍କର ଯେତିକି ୱେଟ୍ ଅଛି ଧୀରେ ଧୀରେ କମିଯିବା, ଆପଣଙ୍କ ବଡ଼ି ଶୁଷ୍କ ହେଇଯିବା, ୱେଟ୍ କମିଯିବା। ଦ୍ୱିତୀୟ ଲକ୍ଷଣ ହେଉଛି ଧରନ୍ତୁ ଟ୍ୟୁମର୍, ଧରନ୍ତୁ ଗଳଗଣ୍ଡ ଯେଉଁଟା ଆମେ କହୁଛେ ଟ୍ୟୁମର୍ ଆକାର ବାହାରିଥିବା, ଧୀରେ ଧୀରେ ବୃଦ୍ଧି କରିବା, ବଢ଼ି ଚାଲିବ। ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କୁ ଗେଟି ଆକାର ବା ଟ୍ୟୁମର୍ ଆକାର ବାହାରିଥିବ, ଧୀରେ ଧୀରେ ବୃଦ୍ଧି କରିବା। ଦ୍ୱିତୀୟ ହେଉଛି ଖାଦ୍ୟ। ଆପଣଙ୍କର ଯେଉଁ ଖାଦ୍ୟ ଆପଣ ଯେଉଁ ମାତ୍ରାରେ ଖାଉଥିବେ, ଧୀରେ ଧୀରେ ଖାଦ୍ୟ ଆପଣଙ୍କୁ କମି ଆସିବ। ବହୁ ମାତ୍ରାରେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ଧୀରେ ଧୀରେ ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। ଆପଣ ଖାଦ୍ୟ ଭୋକ ଲାଗିବ ପାଇଁ ଲାଗିବ ନାହିଁ, ଆପଣ ଖାଇବାକୁ ମନ ବଳିବେ ନାହିଁ। ଦ୍ୱିତୀୟତଃ ରହୁଛି ରାତିରେ ଆପଣ ଯଦି ରାତିରେ ଆପଣ ଧରନ୍ତୁ ଆପଣ କ'ଣ ହେଉଛି, ଅତ୍ୟଧିକ ଝାଳ ବୁଡ଼ିବା, ଅତ୍ୟଧିକ ଆପଣ ଥଣ୍ଡା ହେଉ କି ଗରମ ପାଗ ହେଉ, ତ ଅତ୍ୟଧିକ ଗରମ ପାଗ ହେଉ କି ଥଣ୍ଡା ହେଉ, ସେଥିରେ ଅତ୍ୟଧିକ ଝାଳ ବୁଡ଼ିବା। ଆଉ ରହିଛି କ'ଣ ତା ରିଜିନ୍ ରହିଛି ନା ଆପଣ ନାକରୁ ରକ୍ତ ପଡ଼ିବା, ମଳଦ୍ୱାରରେ ରକ୍ତ ପଡ଼ିବା, କୌଣସି ଆପଣ କାନରୁ ରକ୍ତ ବାହାରିବା, ତ ପାଟି ମାଧ୍ୟମରେ ବି ଆପଣଙ୍କୁ କ'ଣ ରକ୍ତ ବାହାରିବା, ତ ଏଇସବୁ ଲକ୍ଷଣ ସେଥିରେ ରହିଛି। ତାର ପ୍ରତିକାର ରହିଛି, ଘରୋଇ ଉପଚାର କ'ଣ ରହିଛି, ଆପଣ ନିହାତି ଆପଣ ଜାଣିଥିବେ ଘରୋଇ ଉପଚାର ଗୋମୂତ୍ର। ଆପଣମାନେ ଯଦି ଗୋମୂତ୍ର ଖାଉନାହାନ୍ତି ତ ସେଇଟା ଆପଣମାନଙ୍କର ଭୁଲ, କାହିଁକିନା ସବୁଠୁ ହିଟ୍ ବୁଲ୍ ଆଉ ସବୁଠୁ ହିଷ୍ଟେବୁଲ୍ ହେଉଛି କ'ଣ ରହିଛି ଗୋମୂତ୍ର। ଗୋମୂତ୍ର ପାନ କ'ଣ କରିବେ, କେମିତି କରିବେ ନା ଗୋଟିଏ ଚାମଚ ଗୋମୂତ୍ରରେ ଗୋଟିଏ ଗ୍ଲାସ୍ ପୁରା ପାଣି ଆପଣ ନେବେ। ପ୍ରତ୍ୟେକ ଦିନ ଖାଲି ପେଟରେ ଆପଣ ବ୍ୟବହାର କରନ୍ତୁ। 100% ଆପଣଙ୍କ ଯଦି କର୍କଟ ରୋଗର ଯଦି ଲକ୍ଷଣ ଥିବ କି କର୍କଟ ରୋଗ ଆପଣ ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କ ଷ୍ଟେଜ୍ ଓପନ୍ ହେଇଯାଇଥିବ, 100% ଆପଣଙ୍କ ରେଜଲ୍ଟ ମିଳିବ। ଆପଣ।